ନିଜକୁ ରାଜନୀତିରେ ଚାଣକ୍ୟ କହୁଥିବା ବିହାରର ରାଜନେତା ପ୍ରଶାନ୍ତ କିଶୋର ଏବେ ଲାଙ୍ଗୁଡ଼ ଜାକିଲେଣି। ପ୍ରଥମେ ନିର୍ବାଚନ ମୈଦାନରୁ ପଳାୟନ କରିଥିଲେ, ଏବେ ଗଣମାଧ୍ୟମ ଇଣ୍ଟରଭ୍ୟୁରୁ ବି ନିଜକୁ ଖସାଇ ନେଉଛନ୍ତି। ପ୍ରଶାନ୍ତ କିଶୋରଙ୍କ ଭଳି ଲୋକ ଏଭଳି ଅସହିଷ୍ଣୁ ହୋଇ ପଳାଇଯିବା ତାଙ୍କର ସମସ୍ତ କୃତିତ୍ୱ ଉପରେ ପ୍ରଶ୍ନ ଉଠାଇଛି। ପ୍ରଶାନ୍ତ କିଶୋର ପ୍ରଧାନମନ୍ତ୍ରୀ ତଥା ତତ୍କାଳୀନ ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୁଜରାଟରେ ଥିଲେ ରାଜନୈତିକ ପରାମର୍ଶଦାତା। ବିକାଶକୁ ଏଜେଣ୍ଡା କରି ମୋଦିଙ୍କୁ ଏଭଳି ହାଇଲାଇଟ୍ କଲେ ଯେ ମୋଦି କେବଳ ମୁଖ୍ୟମନ୍ତ୍ରୀ ହେଲେ ନାହିଁ, ପ୍ରଧାନମନ୍ତ୍ରୀ ହେବା ପାଇଁ ମଧ୍ୟ ରାସ୍ତା ଖୋଲିଲା। ମୋଦି ପ୍ରଧାନମନ୍ତ୍ରୀ ହେବା ଆଡ଼କୁ ଆଗେଇ ଚାଲିଲେ, ପ୍ରଶାନ୍ତ ମଧ୍ୟ ସେହି ଅନୁସାରେ ଉପରକୁ ଉଠି ଚାଲିଲେ। ଏହାପରେ ପ୍ରଶାନ୍ତ କିଶୋର ପଛକୁ ଚାହିଁ ନଥିଲେ। ମମତା ବାନାର୍ଜୀ, ନୀତିଶ କୁମାରଙ୍କ ଭଳି ଅନେକ ନେତାଙ୍କୁ ସେ ମୁଖ୍ୟମନ୍ତ୍ରୀ ଆସନରେ ବସାଇଛନ୍ତି। ତାଙ୍କ ନିର୍ବାଚନୀ ରଣନୀତି ବା ପବ୍ଲିସିଟି ଅନେକ ଜାଗାରେ କାମ ଦେଇଛି। ଶେଷରେ ନିଜେ ବିହାରରେ ରାଜନୀତି କରିବାକୁ ଓହ୍ଲାଇଥିଲେ। ସମସ୍ତଙ୍କର ପାଞ୍ଜି ରଖିଥିବା ପ୍ରଶାନ୍ତ କିଶୋର ଅନେକ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପରେ ବିହାର ରାଜନୀତିକୁ ପଶିବା ଚର୍ଚ୍ଚାର ବିଷୟ ହେଲା। ସର୍ଭେ ଅନୁଯାୟୀ 26% ଲୋକ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିଲେ। ପ୍ରଶାନ୍ତ କିଶୋରଙ୍କ ଲୋକପ୍ରିୟତା ବିଜେପିକୁ ବାଧିଲା। କିଛି ତ ଗୋଟେ ଚାଲ ହେଲା, ଯେଉଁ ଚାଲ ପରେ ହଠାତ୍ ପ୍ରଶାନ୍ତ କିଶୋର ନିର୍ବାଚନରୁ ଓହରିଗଲେ। ଯିଏ ନିର୍ବାଚନରେ ଜିତିବେ ଆଉ ସରକାର କରିବେ ବୋଲି ଦମ ଦେଇ କହୁଥିଲେ, ସିଏ ଖସିଗଲେ। କହିଲେ ତାଙ୍କ ଜନସ୍ୱରାଜ ଦଳ ଚାହୁଁନାହିଁ ସେ ନିର୍ବାଚନ ଲଢ଼ନ୍ତୁ, ତେଣୁ ସେ ପଳାଇଗଲେ। ନିର୍ବାଚନ ରାଜନୀତିରୁ ଖସିଯିବା ପରେ ପ୍ରଶାନ୍ତ କିଶୋର ଏବେ କେବଳ କାଉଳୁ ବାଉଳୁ ହେଉଛନ୍ତି। ଲୋକେ ତାଙ୍କୁ ଟାହି ଟାପରା ବି କଲେଣି। ଅନେକ ଜାଗାରେ ଟିଭିରେ ସେ ଲମ୍ବା ଲମ୍ବା ଭାଷଣ ଦେଉଥିଲେ, ତଥ୍ୟ ରଖୁଥିଲେ, ସାମ୍ବାଦିକମାନଙ୍କର ମୁହଁ ଚୁପ୍ କରାଇ ଦେଉଥିଲେ। ସେ ତାଙ୍କ ସୀମା ସରହଦ ପାର କରନ୍ତୁ ପଛେ ସାମ୍ବାଦିକମାନଙ୍କୁ କଥା କୁହାଇ ଦେଉନଥିଲେ। କିନ୍ତୁ ଯେଉଁଦିନଠୁ ସେ ଭୋଟ ରାଜନୀତିରୁ ଖସିଲେଣି ବା ପଛଘୁଞ୍ଚା ଦେଲେଣି, ସେହି ଦିନଠୁ ସେ ଅତି ଅସହିଷ୍ଣୁ ଥିବା କୁହାଯାଉଛି। ଏକ ଘରୋଇ ଟେଲିଭିଜନରେ ସାକ୍ଷାତକାର ଦେଇ ସେ ଲଗାଇଥିବା ଆରୋପ ଉପରେ ଜବାବ ମଗାଯାଇଥିଲା। ସେ ଜବାବ ଦେବେ କ'ଣ, ଓଲଟି ପ୍ରଶ୍ନ କରି ଚାଲିଥିଲେ। ଶେଷରେ କହିଦେଲେ ଯେ ମୁଁ ଆଉ ଉତ୍ତର ଦେବି ନାହିଁ। ଏହା କହି ଲାଙ୍ଗୁଡ଼ ଜାକି ଦୌଡ଼ିଲେ ଲାଇଭ୍ ଇଣ୍ଟରଭ୍ୟୁରୁ।
आपसे कोई सवाल का आपका जवाब मैं नहीं देना चाहता हूं। आपको जो लिखना है, जो बोलना है, जो चलाना है, वो आप चलाइए।
क्यों प्रशांत ऐसा बताइए तो।
I am thank you very much. मैं आगे इस पर कोई सवाल जवाब आपसे नहीं करना चाहता हूं।
मैं Educational Qualification पे पूछ रही थी, आपने मैंने कहा can we set the record straight.
I am thank you. मैं फेल नहीं, आपने आपने कहा कि आपने कहा कि मैंने जमीन गलत खरीदी है, आपने कहा कि मैं उन पर गलत आरोप लगा रहा हूं।
हाँ, मैंने कहा जो आरोप लग रहे हैं उसका जवाब दीजिए Prashant.
I am thank you very much, thank you very much.
हाँ,
मैंने जवाब जितना हो सकता था मेरी कैपेबिलिटी के हिसाब से आपको दे दिया। आप बस ठीक है, अब उसके आगे मैं सवाल आपके नहीं लूंगा।
तो मैंने लिया आपके जवाब।
मैं अगली बार आप इंटरव्यू का आप मैं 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 फेल हूं, मैंने पढ़ाई नहीं की है, मैं फेल हूं।
आप एजुकेशनल क्वालिफिकेशन पे लेंगे?
और आप
अब देखिए प्रशांत, आप कहते हैं 16 करोड़ 14 करोड़ बिहार के लोगों के लिए काम करने वाले इतने इंटॉलरेंस से काम करेंगे प्रशांत तो कैसे होगा, बताइए तो जरा।
हाँ, आप जैसे लोग इंटरव्यू लेने आएंगे तो बिल्कुल आप एजेंडा लेकर आए हैं यहाँ पर।
क्या एजेंडा लेकर आए प्रशांत?
Thank you.
सवाल पूछने से एजेंडा लगता है।
ଏଥିରେ ସ୍ପଷ୍ଟ ହୋଇଗଲା ପ୍ରଶାନ୍ତ କିଶୋର କେତେ ସ୍ୱଚ୍ଛ, ସଚ୍ଚୋଟ ଆଉ ବିକାଶ ପ୍ରେମୀ। ତେବେ ଦେଖାଯାଉ ପ୍ରଶାନ୍ତ କିଶୋରଙ୍କର ଏଭଳି ଚିତ୍ର ଦେଖିବା ପରେ ବିହାର ଲୋକେ ଜନସ୍ୱରାଜ ପାର୍ଟିକୁ ଭୋଟ ଦେଉଛନ୍ତି ନା ଜିରୋ କରୁଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।